ଜୟ ଜଗନ୍ନାଥ ସାଙ୍ଗମାନେ, ଆମର ଦୁଆରକୁ ଗୋଟେ ଲୋକ ଆସିଛନ୍ତି ମହୁ ଫେଣାରୁ, ମାନେ ମହୁ ମାରିକି ଆଣିଛନ୍ତି। ଆପଣମାନଙ୍କୁ ସବୁ ଦେଖାଉଛି, ଚାଲନ୍ତୁ। ତ ସେ ଆମ ଦୁଆରକୁ ଆସିଛନ୍ତି, ମୁଁ ତାଙ୍କଠୁ କିଣୁଛି ମହୁ। ଚାଲନ୍ତୁ, ଆପଣମାନଙ୍କୁ ଦେଖାଉଛି କେମିତି ତା ଭିତର ସାରା ପୁରା ମହୁମାଛି ସାଲୁବାଲୁ ହେଉଛି। ତ ମୁଁ ଏଇ ଡବାଟା ନେଇକି ଯାଉଛି, ଏଇ ଡବାରେ ମହୁ ଆଣିବି। କ'ଣ ଚିଲୁ? କାହିଁ ଡବାରେ ହବନି, ଚୁପୁଡ଼ା ହବ। ତବେ ରୋଷେଇ ଚାଲିଛି, ସେ ଆସିକି ମହୁ ବିକିବାକୁ ଆସିଲେ। ତ ଭଲ ମହୁ ଟିକେ ଫେଣାରୁ ଆସିଛି, ରଖିଦେବା। ତ ସେ ତାଙ୍କର ଚୁପୁଡ଼ା ହେବ, ଗୋଟେ ବେଲା ଦରକାର। ତ ବେଲାଟେ ଦେଲେ ସେ ତାକୁ ଚୁପୁଡ଼ିକି କାଢ଼ିବେ ଫେଣା ଦିହରୁ, ତାପରେ ଯାଇକି ମହୁଟା ଆମକୁ ଓଜନ କରିକି ଦେବେ କି କ'ଣ ତାଙ୍କର ପଳା ମାପ କ'ଣ ଥିବ।
ଅଳ୍ପ ମିଳୁଛି, ସେଥିରେ କିଛି ନାହିଁ। ସେ ପିଲା କେତେବେଳେ ଖାଇବା ପାଇଁ, ପିଲା କେତେବେଳେ ଖାଇବା ପାଇଁ
ତମେ ତାହେଲେ ଗୋଟେ ଡବା ଆଣିଛ?
କହୁନି କିଲେ କିଲେ କିଲେ।
ଏ ମହୁମାଛି ତା ଭିତରଟା ଟିକେ ଦେଖେଇଲ, ମହୁମାଛି କେମିତି ଅଛି ଦେଖିବା।
ଦେଖନ୍ତୁ।
ହଁ, ସାଲୁ ବାଲୁ ହେଉଛନ୍ତି ଲୋ ମହୁମାଛି।
ଆଉ ଟିକେ ଦିଅ, ଅଧିକ।
ହଁ, ଇଏ କେତେ ଆଳୁ ପକା, ଆଉ ଭାଇନା ପକା, ଆଉ ଅଧିକା ଅଧିକା ପକା ଭାଇନା ପରା।
ଅଧିକ ଲାଗେ।
ଯିଏ ଯୁଆଡ଼େ ବେପାରୀରେ ସେ ନ ଜାଣିଥିବେ, ମୁଁ ତାଙ୍କୁ କହିଦିଏ ଅଧିକା ପକା, ସେତେ କିଛି ଲୋକସନ ତମର ହବନି।
ଦେ ମା, ଗୋଟେ କିଲୋଟେ ଦେଇଦିଅ, କାଟିକି ଦେବ। ଯା।
କିଲୋ କାଇଁ?
ନାଇଁ, ଏତେ କ'ଣ ହବ?
ଆଜ୍ଞା, ପଇସା ଆଜ୍ଞା।
ନାଇଁ, କିଲୋ।
ନା, ତମର ଏଇ ରେଟ୍ କ'ଣ କେତେ?
400 ଟଙ୍କା।
ଆଲୋ ବାପଲୋ, ଏତେ ନାଇଁ, ମୁଁ ତ ତମକୁ
ଜିନିଷଟା ରଖିବ ଆଜ୍ଞା, ଆଉ କହିବ।
ତମେ କହୁଛ ତ ଏଇଟା ନୁହଁ କି? କାହିଁକି ନା ଆମେ ଶାଶୁ ଖାଉ ଶାଶୁ ଖାଉ।
ନା, ଘିଅ ନା, ତମର ଆପଣଙ୍କର
ନାଇଁ, 250 ଟଙ୍କାରେ ମୁଁ ଏତେ ରଖିବିନି। ତମେ 100 ଟଙ୍କାରେ କେତିକି ହେଉଛି ତମର ଦିଅ, ଏତେ ଟଙ୍କା ମୁଁ ରଖିବିନି। ମହୁ ଡବା ମହୁ ଆରି ଥୁଆ ହେଇଛି, ଥୁଆ ହେଇଛି, ଆଉ ଡବାରେ କିଣା ହେଇକି ଆସିଥିଲା ମହୁ।
ଏମିତି ଜିନିଷ କଣ ଜଣ କାଟିକି ଦିଅ, କଣ ଜିନିଷ?
ଅଛି ଏତେ କଣ?
ମହୁ ମା 5 ବର୍ଷ 10 ବର୍ଷ ରହିବ।
ନାଇଁ, 10 ବର୍ଷ ଆମର ରଖିବାର ନାହିଁ। ଆମର ତ ମହୁ ମିଳୁଛି ଭଲ ମହୁ।
କହିଲେ 250 ଟଙ୍କା ଦେଇଦେବା।
ମୁଁ ପରା ମଗେଇଛି ଅନଲାଇନରୁ, ମହୁ ଥୁଆ ହେଇଛି। ମୁଁ 250 300 କ'ଣ ମୁଁ 300 ଟଙ୍କାର ମହୁ ମଗେଇ ଘରେ ରଖିଛି?
ଆପଣ ମର ମୋର।
ମୁଁ ଏଠି ପୁଣି 300 ଟଙ୍କା ରଖି ମୋତେ ପାଟି କରିବେ ମୋ ସ୍ୱାମୀ ଆସିଲେ। ତମେ ସମସ୍ତେ
300 ଟଙ୍କା, 250 ଟଙ୍କା ଦିଅ। ନା, ତମର କଥା, ଆମର 50 ଟଙ୍କା କାଟିଦେଲି।
ନାଇଁ ମ, ମୁଁ କାହିଁ ଏତେ ଟଙ୍କା ରଖିବି? ମୋତେ ଖାଲି ପାଟି କରିବେ ନା। ମୁଁ ମଗେଇକିରି ଏବେ ରଖିଛି।
ଇଏ କାଢିଦିଅ।
ମୁଁ ରଖିଛି, ଅନଲାଇନରୁ ମଗେଇକି ରଖିଛି। ତମେ ମନ ଇଚ୍ଛା କାହିଁ ଏତେ ଦଉଛ? ଏତେ ଆମର କ'ଣ ହବ?
ତମେ ସେଥିରୁ ଦେଲା ବେଳକୁ ନାଇଁ କହୁଛି।
ମନ ଇଚ୍ଛା ଢାଳି ଦଉଛ, ଆମର ଏତେ କ'ଣ ହବ?
ନା ନା, ଅଧିକ କିଲୋ।
ତମକୁ କୁହାହେଲା 250 ଦିଅ, 250 ଦିଅ। ମୁଁ ଏତେ ଟଙ୍କାରେ ରଖିବାର ନାହିଁ, 250 ଦିଅ।
ଦେଲା ବେଳକୁ
ଯାଅ ତମ ଅଫିସରେ ଦୋକାନରେ।
ଇଏ ଅଧ କିଲୋ ତାହେଲେ।
ମା ପୁରା କ୍ୟାମେରାରେ ପୁରା ସବୁ ରେକର୍ଡିଂ କରୁଛି।
ରେକର୍ଡିଂ କରୁଛି, ରଖିବି ପରା, ତାଙ୍କୁ ଦେଖେଇବି। ମୁଁ କହିବି, ଏଇ ଲୋକ ଆସିଥିଲେ, ଏଇଠି ଏଇଠି ଦେଇଥିଲେ।
ଖଡ଼ିପଦା।
ଖଡ଼ିପଦା ଲୋକ। କାହିଁକି ନା ଆମେ କେତେ ଥର ମହୁ ରଖିକି ଠକାମିରେ ପଡ଼ିଲୁଣି, ସେଇଥିପାଇଁ ରଖିବାକୁ ଭୟ ଲାଗୁଛି। ସେ ମହୁମାଛି ଖାଲି ଉପରେ ବାଲୁ ସାଲୁ ହେଉଥିବେ, କିନ୍ତୁ ଦେଖିଲା ବେଳକୁ ଭିତରେ କିଛି ନଥିବ। ତମ ସେ ବେଗ୍ ଭିତରେ ଯୋଉ
ମା ଫୁଲର ରସ, କେତେଟା ଫୁଲର ସେ ରସରେ ସେ କରୁଛନ୍ତି, ଆମେ କଣ ଇଏ କରୁଛୁ?
ଏଇଠି।
ଆଉ କେତେଟା ବାମଣ ସେ କିଛି
ଆଉ କାହା ଘର ଆମେ ଜାଣିବୁ?
ଲାଷ୍ଟକୁ ଯୋଉ ବାବୁଙ୍କର ବଗିଚା ନାହିଁ?
କାହାର କିଏ ବଗିଚା ଅଛି?
ବାମୁଣ ବଗିଚା ଅଛି।
ଡାଇରେକ୍ଟ ଗଲା ବେଳକୁ ଯୋଉ ବଗିଚା ପଡେ ନାହିଁ ଡାହାଣ ପଟେ।
ବାମୁଣ ଏମିତି ଥିବ।
ମାରିଦେବେ ନା କ'ଣ?
ଏଇଠି ଯୋଉ ଗାଁଟା।
ଏ ରୋଡରେ, ହଁ, ଏ ଗାଁଟା ରୋଡରେ ଗଲା ବେଳକୁ ବାଁ ପଟେ ଗୋଟେ
ଏ ସେ ବିଜୟ ତୋଟା ହେଇଥିବ।
ଏ ହେ ଅଠା ଲୋ।
ଆମ ବାମୁଣ ବିଜୟ ତୋଟା।
ହଁ, ହଉ। ତାହେଲେ ତମର ଇଏ କେତେ ଟଙ୍କା? 100 ଟଙ୍କା ନା 150 ଟଙ୍କା? କ'ଣ କହୁଛ?
125 ଟଙ୍କା।
ତ 150 ଟଙ୍କାର ମହୁ ରଖିଲି। ତମେ ମନ ଇଚ୍ଛା ଢାଳି ଦଉଛ ବେଲାରେ ପକେଇକିରି। ଆଉ 400 ଟଙ୍କାର ମହୁ କ'ଣ ରଖିବି?
ମହୁ ମା ରଖୁଛନ୍ତି ନା?
ଗଣି ଦିଅ ପଇସା। ନା, ରଖୁଛନ୍ତି ଯେ ମୁଁ ରଖିଛି, ମୋ ସେଥିପାଇଁ ରଖିବାକୁ ଭଲ ଲାଗୁନି।
3, 4।
ତାପରେ ଆଉ ଥରେ ସେମିତି ପୁଳାଏ ରଖିଥିଲି ଯେ ସେ ସବୁ ତଳେ ବସିଗଲା ଗୁଡ଼ ଭଳିଆ, ଉପରେ ଖାଲି ପାଣି।
କହୁଥିଲି ନଥିଲି, ମୁଁ କହୁଥିଲି।
ମହୁ ରଖିବ ନା, ଡେଲି ଖାଇବ ନା ମା, ଡେଲି ୟୁଜ୍ କରିବ। ମହୁ ଖାଇବ ମାନେ ଡେଲି ଖାଇବ।
କାଇଁ, ଆମ ଇଚ୍ଛା ହବ ଆମେ ରଖିବୁ। ଆଉ ତା ବୋଲି ତା ଭିତରେ ଗୁଡ଼ ପାଣି ଭଳିଆ ବସିକି ରହିବ? ଛି, ତଳୁ ଏ କରନା।
ଚୋରଟା ସକାଳେ ମୁଁ ଦେଖାଥିଲେ, ଏବେ ମୁଁ କହିଥିଲି।
ହଉ, ମହୁ ରଖା ହେଇଗଲା, ଚାଲ ଡବାରେ ରଖା ହବ ମହୁ। ହୁଁ। ତ ଫ୍ରେଣ୍ଡସ୍, ବହୁତ ହ ନାହିଁ ହ ନାହିଁ ହେଇକି ଏବେ କିଣିଲି 150 ଟଙ୍କାର ମହୁ। ତ ଅଧ କିଲୋ ଇଏ ଅଛି, ଦେଖିପାରୁଥିବେ। ଏଇଠି ଭାସୁଛି ଆମର ମହୁମାଛି ଭାସୁଛନ୍ତି, ଦେଖନ୍ତୁ। ବଞ୍ଚିଛି ବି ଟିକେ, ସାଲୁ ବାଲୁ ମାନେ ଗୋଡ଼ ହାତ ହଲଉଥିଲା। ଏଇଠି ଯୋଡ଼େ ତିନିଟା ପଡ଼ିଛି, ତଳେ ବି ବୁଡ଼ିକି ଅଛନ୍ତି ଯୋଡ଼େ। ତ ତାକୁ ଏଇଠି ଛଣା ସାହାଯ୍ୟରେ ଭଲସେ ଛାଣି ଦେଇକି ରଖିଦେବି। ଏଥିରେ ଭଲକି ଛାଣିକି ଏଥିରେ ଡବାରେ ରଖିଦେବି।
ତ ପିଲାମାନେ ବଡ଼ମାନେ ସବୁ ଖାଇବେ, କାଢ଼ା ଫାଡ଼ା କଲେ ଟିକେ ଖାଇବେ, ନହେଲେ ସକାଳୁ ଖାଇବେ ପିଲାମାନେ। ତ ଏଇଟା ପିଓର ମହୁଟା ଅଛି, ଭଲ ମହୁଟା। ତ ସେ ତ ଏକାବେଳକେ ଦେଇ ଦେଇଥିଲେ ଆମକୁ କେତେ, 500 ଟଙ୍କାର ମହୁ ଦେଇଥିଲେ। ତ 500 ଟଙ୍କାର ମହୁ ମୁଁ ତାଙ୍କୁ ନାଇଁ ନାଇଁ କହିକି, ନାଇଁ ଆମର ଅଳ୍ପ ମହୁ ଦରକାର, ତଥାପି ତ ଆସିକି ଅଧ କିଲୋ ହେଲାଣି, ଏତକ ଖାଇଲା ବେଳକୁ ବହୁତ ଦିନ। ତ ମହୁର ବି ରେଟ୍ ବହୁତ। ତ 500 ଟଙ୍କାର ମହୁ ଦେଇଥିଲେ, କିଲେ ମହୁ କ'ଣ ହେବ ସେଗୁଡ଼ାକ? ମୁଁ କହିଲି ନାଇଁ, ଏତେ ଦରକାର ନାହିଁ, ମହୁ ତ ଟିକେ ଚାଟିକି ଖାଇବା ଦରକାର ବା ଚାମଚଟେ ଖାଇଲେ କାହିଁରେ କ'ଣ, ପେଟ ବି ଗରମ ହେଇଯିବ ବହୁତ ମହୁ ଖାଇଲେ। ତ ଏଇଭଳି ସବୁ କଥା। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ଟେ କରିଦେବେ, ଭିଡ଼ିଓରେ ନୂଆ ଥିଲେ ସବସ୍କ୍ରାଇବ୍ ମଧ୍ୟ କରିବେ। ରହୁଛି ସାଙ୍ଗମାନେ, ଜୟ ଶ୍ରୀ ଜଗନ୍ନାଥ।